ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟିଏ କାହାଣୀ ଆଣିଛି। କାହାଣୀର ନାଁ ହେଲା ଡାହାଣୀର ସ୍ନେହ। ଡାହାଣୀର ସ୍ନେହ। ଡାହାଣୀ ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ମନରେ ତ ଟିକେ ଭୟ ନିଶ୍ଚୟ ଆସିବ। ମନେ ପକାନ୍ତୁ ଛୋଟବେଳର କଥା। ମା ବାପାଙ୍କ ଠାରୁ ବା ଜେଜେମା ଜେଜେବାପାଙ୍କ ଠାରୁ ବା ଆଈ ଅଜାଙ୍କ ଠାରୁ ଆମେ ଡାହାଣୀ ଗପଟି ତ ନିଶ୍ଚୟ ଶୁଣିଥିବା। ସେଇଭଳି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ବୋରିଂ ହେଉନାହାନ୍ତି ତ ଯେ ମୋର ଏଇ ଗଳ୍ପ କବିତା ଚ୍ୟାନେଲକୁ ନେଇ? ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟରେ ସୁନ୍ଦର କାହାଣୀଟିଏ ଶୁଣିଲା ପରେ ଆପଣମାନଙ୍କର ବୋରିଂ ଫୋରିଂ ସବୁ ଉଡ଼ିଯିବ ଆଉ ଭଲ ତ ନିଶ୍ଚୟ ଲାଗିବ। ତାହେଲେ ଚାଲନ୍ତୁ, ଅଧିକ ଲେଟ୍ କରିବାନି, କାହାଣୀଟି ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଚାଲନ୍ତୁ ତାହେଲେ। ଦର୍ଶକ ବନ୍ଧୁ, ମା ଛୁଆର ସମ୍ପର୍କ ତ ନିବିଡ଼ତମ, ଆପଣମାନେ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ପୃଥିବୀରେ ନିବିଡ଼ତମ ସମ୍ପର୍କ ହେଉଛି ମା ଛୁଆର। କାରଣ ଛୁଆକୁ ମା କେତେ ଭଲ ପାଏ ସେ ମାଆଟିଏ ହିଁ ଜାଣିଥାଏ। ତାର ନିଛକ ଉଦାହରଣ ଏଇ କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆଉ ମାଆଠୁ ଅଧିକ ଯିଏ ଭଲ ପାଏ ଆମେ ତାକୁ କହୁ ଡାହାଣୀ। କାରଣ କିଛି ତ ସ୍ୱାର୍ଥ ଥାଏ। କାରଣ ମାଆଠୁ ଅଧିକ ଛୁଆକୁ କେହି ବି ଭଲ ପାଇବେ ନାହିଁ। ଯଦି ଭଲ ପାଆନ୍ତି କିଛି ସ୍ୱାର୍ଥ ତ ନିଶ୍ଚୟ ଥିବ। ଚାଲନ୍ତୁ ତାହେଲେ, ଅଧିକ ଭଲ ପାଇଲେ କିଭଳି ଡାହାଣୀ କୁହାଯାଏ ଏଇ କାହାଣୀଟିରେ ଶୁଣିବେ। କୁହାଯାଏ ମାଆଠୁ ଛୁଆକୁ ଯିଏ ଅଧିକ ଭଲ ପାଏ ତାକୁ କୁହାଯାଏ ଡାହାଣୀ। ଏ କଥାଟି କାହିଁକି କେଉଁ କାଳରୁ ଆମ ଗାଁ ଗହଳିରେ ଲୋକ କଥାରେ ପ୍ରଚଳିତ ଅଛି। ଏକଥା କହିବା ନିଷ୍କ୍ରିୟଜନକ ଯେ ଈଶ୍ୱରଙ୍କ ସୃଷ୍ଟିରେ ମା ଓ ତାର ଛୁଆ ଭିତରେ ସମ୍ପର୍କ ସବୁବେଳେ ଅନନ୍ୟା। ମଣିଷ ମଣିଷ ଜୀବଜଗତରେ ଅନ୍ୟ ସବୁ ଜୀବମାନଙ୍କ ତାଙ୍କ ଅପତ୍ୟ ସ୍ନେହରେ ଏଭଳି ବନ୍ଧା ଯେ ଯେଉଁମାନେ ନିଜ ଛୁଆର ଜୀବନ ବଞ୍ଚାଇବାକୁ ଆବଶ୍ୟକ ପଡ଼ିଲେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇ ପାରନ୍ତି। ପ୍ରକୃତରେ ମା ତାର ଛୁଆକୁ କେତେ ଭଲ ପାଏ ତାର କୌଣସି ମାପଦଣ୍ଡ ଆଜି ପର୍ଯ୍ୟନ୍ତ କେହି ବି ବାହାର କରିପାରିନାହାନ୍ତି। ତାର ଭଲ ପାଇବା ପୃଥିବୀର ସବୁ ସମ୍ପର୍କ ଠାରୁ ଯେତେ ପ୍ରକାର ଭଲ ପାଇବା ଅଛି ତା ଭିତରେ ଗୋଟିଏ ନିଆରା ସମ୍ପର୍କ ମା ଆଉ ଛୁଆର ସମ୍ପର୍କ। ଚାଲନ୍ତୁ ଗୋଟିଏ ଛୋଟିଆ କାହାଣୀ ଶୁଣିବା। ଥରେ ଗୋଟିଏ ଡାକ୍ତରଖାନାରେ ପ୍ରସବ ପରେ ମାଆଠାରୁ ତାର ଛୁଆଟି ଅଲଗା ହୋଇଗଲା। ଅଲଗା କ'ଣ, ଅନ୍ୟ ଜଣେ ସ୍ତ୍ରୀ ଲୋକ ଡାହାଣୀ ତାକୁ ଚୋରେଇ ନେଇଗଲା। ଦୁଇ ସ୍ତ୍ରୀ ଲୋକଙ୍କ ମଧ୍ୟରେ ଟଣା ଅଟରା ହୋଇ କଥା ଯାଇ ନ୍ୟାୟାଳୟରେ ପହଞ୍ଚିଲା। ଉଭୟ ସ୍ତ୍ରୀ ଲୋକ ଦାବି କଲେ ଛୁଆଟି ତାଙ୍କର ବୋଲି। ରାଜା ବଡ଼ ଜଟିଳ ସମସ୍ୟାରେ ମଧ୍ୟ ପଡ଼ିଲେ। କାହା ହାତରେ ଛୁଆଟିକୁ ଦେବେ? ଉଭୟଙ୍କ କହିବା ଶୁଣି ସେ ଭାବିଲେ ଉଭୟଙ୍କୁ ସତ କହିବାକୁ ଶପଥ କରାଇଦେଲେ କାର୍ଯ୍ୟଟି ସମାଧାନ ହୋଇଯିବ। ସେଇଭଳି ଉଭୟଙ୍କୁ କହିବାକୁ ଶପଥ କରାଇଲେ ଆଉ ଗୀତା ମଧ୍ୟ ଛୁଆଁଇଲେ। ହେଲେ କଥା ତୁଟିଲାନି। ଉଭୟ କାନ୍ଦ ବୋବାଳି ପକାଇ ଛୁଆଟି ବିନା ସେମାନେ ବଞ୍ଚି ପାରିବେନି ବୋଲି ରାଜାଙ୍କ ପାଖରେ ଚିତ୍କାର କରି କହିଲେ। ଏ ଧର୍ମ ସଙ୍କଟ ଭିତରେ ମନ୍ତ୍ରୀ କହିଲେ, ଛୁଆଟି ପାଇଁ ଯାହା ସ୍ତନରୁ କ୍ଷୀର ସଞ୍ଚାର ହେବ ସେ ହିଁ ହେଉଛି ତାର ପ୍ରକୃତ ମା। ଛୁଆକୁ ଚୋରି କରି ନେଇଥିବା ସ୍ତ୍ରୀ ଲୋକଟି ଡାହାଣୀ ଥିଲା। ନିଜ ଯାଦୁ ଶକ୍ତି ବଳରେ ସେ ନିଜଠାରେ କ୍ଷୀର ସଞ୍ଚାର କଲା। ଉଭୟଙ୍କଠୁ କ୍ଷୀର ସଞ୍ଚାର ହେବା ଦେଖି ରାଜା ଦ୍ୱନ୍ଦ୍ୱରେ ପଡ଼ିଲେ। ଉଭୟ ମାଆଙ୍କଠୁ କ୍ଷୀର ସଞ୍ଚାର ହେବା ଦେଖି ରାଜା ବି ଭାବିଲେ, ମୁଁ ଆଉ ଏଥିରେ କ'ଣ କରିବି? ମନ୍ତ୍ରୀ ସେଠୁ ଗୋଟିଏ ବୁଦ୍ଧି ପାଞ୍ଚିଲେ। କହିଲେ, ଠିକ୍ ଅଛି, ତାହେଲେ ଏ ଛୁଆଟିକୁ ଦୁଇ ଫାଳ କରି ଉଭୟ ମାଆଙ୍କୁ ଅଧା ଅଧା ଦେଇଦିଅ। ଡାହାଣୀ ଜିଭରେ ଟାକରା ମାରି ତୁରନ୍ତ ରାଜି ହେଇଗଲା। ହଠାତ୍ ତା ଆଖିର ଲୁହ କିନ୍ତୁ ଶୁଖିଗଲା। ମାତ୍ର ପ୍ରକୃତ ମାଆଟି କହିଲା, ମୋ ଛୁଆଟିକୁ ଦୁଇ ଫାଳ କରିଦେଲେ ତା ଜୀବନ ତ ଆଉ ରହିବ ନାହିଁ। ମୁଁ ମଲା ଅଧେକୁ ନେଇ କ'ଣ ବା କରିବି? ମୋର ପଛେ ଛୁଆ ଦରକାର ନାହିଁ, ସେ ଯେଉଁଠି ରହୁଛି ଭଲରେ ହଉ, ସେଇ ଡାହାଣୀକୁ ଦେଇଦିଅନ୍ତୁ। ତଥାପି ସେଇ ସତସତିକା ମାଆର ଆଖିରୁ ଲୁହ ଶୁଖୁନଥାଏ। ସେ ଅନବରତ କାନ୍ଦି ଚାଲିଥାଏ। ଛୁଆଟିକୁ ଚାହିଁ କହିଲା, ଯାରେ ବାପା, ତୁ ଯେଉଁଠି ଥା ଭଲରେ ଥା, ଈଶ୍ୱର ତୋର ମଙ୍ଗଳ କରନ୍ତୁ। ମନ୍ତ୍ରୀ ତତ୍କ୍ଷଣାତ୍ କହିଲେ, ମହାରାଜ, ଇଏ ହେଉଛି ତାର ପ୍ରକୃତ ମା। ଆର ସ୍ତ୍ରୀ ଲୋକଟି ତ ଥିଲା ଡାହାଣୀ, ସେ ଛୁଆ ଚାହୁଁନଥିଲା। ଛୁଆକୁ ନେବା ପଛରେ ଉଦ୍ଦେଶ୍ୟ ଥିଲା ସେ ତାର ରକ୍ତ ପିଇଥାନ୍ତା।
ରାଜା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ପ୍ରକୃତ ମା ହାତରେ ଛୁଆଟିକୁ ଧରାଇଦେଲେ। ଏହି କଥାରୁ ଆମେ ଜାଣିଲେ ଯେ ମା ଅପେକ୍ଷା ଡାହାଣୀ ଛୁଆକୁ ଅଧିକ ଭଲ ପାଏ, ତା ପାଇଁ ଅଧିକ ଲୁହ ଝରାଏ। ଆଜିକାଲିର ସଂସାରରେ ଏମିତି ମିଛ ଡାହାଣୀ ମାଆମାନଙ୍କର ଅଭାବ ମଧ୍ୟ ନାହିଁ। ଯିଏ କୌଣସି ଜିନିଷକୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବାର ମିଛ ଅଭିନୟ କରେ, ସେ ଡାହାଣୀ ନୁହେଁ ତ ଆଉ ଆମେ ତାକୁ କ'ଣ ବୋଲି କହିବା? ଅନେକ ମିଛ ଅଭିନୟ କରି ଏ ସଂସାର ଚାଲିଛି। ଦେଖିବେ, ବେଳେବେଳେ ଜଣଙ୍କର ସ୍ୱାମୀ ମରିକି ପଡ଼ିଥିବ, ତା ଆଖିରୁ ଲୁହ ଶୁଖୁନଥିବ, ହେଲେ ସାହି ପଡ଼ିଶା ମାଇପି ଆସି ସେମାନେ ସତ ଯେମିତି ତାର ସମ୍ପର୍କ ଅଧିକ, ଏତେ ଜୋରରେ କାନ୍ଦ ବୋବାଳି କରି ଦାଣ୍ଡ ଫଟେଇ ଦେଉଥିବେ, ସତେ ଯେମିତି ସେମାନେ ନିଜ ସ୍ୱାମୀଙ୍କୁ ହରେଇ ଦେଇଛନ୍ତି। ସିନେମାରେ ଦେଖିଥିବେ, ସ୍ତ୍ରୀ ଅପେକ୍ଷା ରକ୍ଷିତା ବଡ଼ ସିନ୍ଦୁର ଲଗେଇ ସୀମାନ୍ତରେ ବୁଲୁଥିବ। ସତୀ ନାରୀକଠୁ ବେଶ୍ୟା ତା ହାତରେ ଅଧିକ ମୁଠା ମୁଠା ଚୁଡ଼ି ମଧ୍ୟ ପିନ୍ଧିଥିବ। ପ୍ରକୃତ ଭକ୍ତଙ୍କ ଅପେକ୍ଷା ଭଣ୍ଡମାନେ ଅଧିକ ଚିତ୍କାର କରି ତାଳି ମାରି କୀର୍ତ୍ତନ ମଧ୍ୟ କରିଥିବାର ଆପଣମାନେ ଦେଖିଥିବେ। ପ୍ରକୃତ କଥା ହେଲା, କଥା କଥାକେ ଠାକୁର ମୋର ବୋଲି ଦାବି କରୁଥିବା ଲୋକଙ୍କ ପାଖରେ ଠାକୁର ନଥାନ୍ତି। ଦାବି କରୁଥିବା ଲୋକ କେବଳ ନିଜର ସ୍ୱାର୍ଥ ପୂରଣ ଓ ଭାବମୂର୍ତ୍ତି ବଢ଼ାଇବା ପାଇଁ ଜୋରରେ ଚିତ୍କାର କରି, ତାଳି ମାରି, ଉର୍ଦ୍ଦଣ୍ଡ ନୃତ୍ୟ କରି ନିଜ ଭକ୍ତିକୁ ଅନ୍ୟମାନଙ୍କ ପାଖରେ ପ୍ରଦର୍ଶନ କରିବାକୁ ଚାହିଁଥାଏ। ପ୍ରକୃତ ଭକ୍ତ କୌଣସି ପ୍ରଦର୍ଶନର ଅପେକ୍ଷା ରଖେନି। ନିଜକୁ ଠାକୁରଙ୍କର ବୋଲି ଭାବି ସେ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦିଏ। ମିଛ ଘଣ୍ଟା ଘଣ୍ଟି ବା କୋଳାହଳ ବା ଧୂପଦୀପ ବହୁ ଦୂରରେ ନୀରବରେ ହୃଦୟରେ ସେ ଠାକୁରଙ୍କୁ ଡାକୁଥାଏ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମିଛରେ ଯେଉଁମାନେ ଅଭିନୟ କରନ୍ତି, ସେମାନଙ୍କର କଥା କହିଲା ବେଳେ ମଧ୍ୟ ଉଚ୍ଚ ଆବାଜରେ କଥା କୁହନ୍ତି ଆଉ ମିଛରେ ଅଭିନୟ କରିବାରେ ପୁରା ପାରଙ୍ଗମ ଥାନ୍ତି, ଯେପରି ତାହା ସତ ବୋଲି ବା ସତ କରିବା ପାଇଁ ଅଧିକ ଚେଷ୍ଟିତ ବି ହୁଅନ୍ତି। କିନ୍ତୁ ଯାହାହେଲେ ବି ଶେଷରେ ମିଛଟି ନିଶ୍ଚୟ ଧରା ପଡ଼ିଯାଏ। ଦେଖିଥିବେ, କେବେ କେବେ ମନ୍ଦିରରେ ହେଉ କିମ୍ବା କୌଣସି ପୂଜା ସ୍ଥଳରେ ତାଳି ମାରି ମାରି ନାଚ କରୁଥିବେ। ଦର୍ଶକ ବନ୍ଧୁ, ତାଳି ମାରି ମାରି ନାଚ କରିବାର କିଛି ଆବଶ୍ୟକ ନାହିଁ। ସାଇଲେନ୍ସ ରହି ଭକ୍ତଙ୍କୁ ଭଗବାନଙ୍କର ଦର୍ଶନ ମଧ୍ୟ ହୋଇଥାଏ। ନିଜ ହୃଦୟରେ ଭଗବାନଙ୍କୁ ଡାକିଲେ ଭଗବାନଙ୍କୁ ମିଳିଥାଏ। ଆମେ ପୂଜା ଥାଳିରେ ଗାଦିଏ ଫଳ ସଜେଇ, ନୂତନ ବସ୍ତ୍ର ପରିଧାନ କରି, ନୂତନ ଗାଡ଼ି ଚଢ଼ି ଯାଇ ଆମେ ମନ୍ଦିରରେ ଓହ୍ଲେଇ ପୂଜାଟି କଲେ ହିଁ ଠାକୁର ଆମର ଗ୍ରହଣ କରିବେ, ଏହା ଯୁକ୍ତିଯୁକ୍ତ ନୁହେଁ। ଘରେ ବସି ମଧ୍ୟ ଆଖି ବନ୍ଦ କରି ଚୁପ୍ରେ ଯଦି ଭଗବାନଙ୍କୁ ଡାକନ୍ତି, ତାହେଲେ ନିଶ୍ଚୟ ଭଗବାନ ଡାକ ଶୁଣିବେ। ଆଉ ଜାଣିଲେ ତ କିପରି ମାଆଠୁ ଅଧିକ ଭଲ ପାଇଲେ ତାକୁ ଆମେ ଡାହାଣୀ କହୁ। ଦର୍ଶକ ବନ୍ଧୁ, ଭଲ ପାଇବା ଅନ୍ତରରୁ ଭଲ ପାଇବା ଦିଅନ୍ତୁ। ମିଛି ମିଛିକା ଅଭିନୟ କରି ଭଲ ପାଇବା କେବେ ବି ଗ୍ରହଣୀୟ ନୁହେଁ। ଆପଣମାନେ ଭାବିଥିବେ ମୁଁ ତାକୁ ଭଲ ପାଇବାର ଅଭିନୟ କରି ଦେଖେଇଦେଲି, କିନ୍ତୁ ଦର୍ଶକ ବନ୍ଧୁ, ଯଦି ମିଛି ମିଛିକା ଭଲ ପାଇବା ଥାଏ, ତାହେଲେ ନିଶ୍ଚୟ ତା'ର ମୁଖଭଙ୍ଗୀରୁ ହିଁ ଜଣା ପଡ଼ିଯାଏ। ଆଉ କେତେଜଣ ଭାବନ୍ତି ଯେ ଆମେ ତାକୁ ଆଲିଙ୍ଗନ କରି ମୋ ବାପରେ, ମୋ ଧନରେ, ମୋ ଛୁଆରେ କରି ହିଁ କହିଲେ ହିଁ ଆମେ ତାକୁ ଭଲ ପାଇବା ଦେଉ, କିନ୍ତୁ ସେଥି ବି ନୁହେଁ ଦର୍ଶକ ବନ୍ଧୁ। ମନରୁ ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା। ଆଜିର ଏ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ମୋତେ ଜଣାଇବେ ଯେ ମାଆଠୁ ଅଧିକ ଭଲ ପାଇଲେ ତାକୁ ଆମେ କାହିଁକି ଡାହାଣୀ କହୁ। ଆଉ ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣମାନଙ୍କର ଗଳ୍ପ କବିତା ନେଇ ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ଓଡ଼ିଆ ବ୍ଲଗର ବନିତା। ଦର୍ଶକ ବନ୍ଧୁ, ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଭଲ ନ ଲାଗୁଥିଲେ ମଧ୍ୟ ସାଥିରେ ଚାଲନ୍ତୁ ଆଉ ଏଇ କାହାଣୀ ଗଳ୍ପକୁ ନିଜ ହୃଦୟକୁ ଲଗାନ୍ତୁ ଆଉ ନିଜ ମନ ଭରି ଶୁଣନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗଳ୍ପ ବି ନେଇ ଆସିବି ବା ଆସିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, କାଲି ଗୁରୁବାର ମୁଁ ସ୍ମୃତି ଅନୁଭୂତିରେ ମୋର କିଛି କାମ ରହିଗଲା, ତେଣୁ ମୁଁ ଆଉ ଅନୁଭୂତିଟି ଶୁଣାଇ ପାରିଲିନି। ଏଇ ମଝିରେ କେବେ ସୁନ୍ଦର ଅନୁଭୂତିଟି ଅଛି, ଆପଣମାନଙ୍କୁ ଶୁଣାଇବି। କାରଣ ଯେଉଁ ଭିଉଅର୍ସ ମୋତେ ଦେଇଛନ୍ତି, ତାଙ୍କର ତ ନିଶ୍ଚୟ ମନ ଦୁଃଖ ହୋଇଥିବ, କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ। ମୁଁ ନିଶ୍ଚୟ ଏଇ କାହାଣୀଟି ବା ଏଇ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଶୁଣାଇବି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ସାଙ୍ଗ ବା ଫ୍ରେଣ୍ଡସ୍ମାନଙ୍କୁ ବା ନିଜର ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ସାଥ ଦେଲେ ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଲେଖା ଆଣିବି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।